ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ନେଇ ପୁରୀରେ ହଲଚଲ। ଇସ୍କନକୁ ପୁରୀରେ ଜୋରଦାର ବିରୋଧ। ବୁଦ୍ଧିଜୀବୀ, ଆଇନଜୀବୀ ଓ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଇସ୍କନ ଧର୍ମାବଲମ୍ବୀଙ୍କୁ ବିରୋଧ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଏକ ଗାଡ଼ିରେ ମହାପ୍ରଭୁଙ୍କ ଶଙ୍ଖ, ମାଳି, ବହି ଇତ୍ୟାଦି ବିକ୍ରି କରୁଥିବା ଦୁଇ ଇସ୍କନ ଧର୍ମାବଲମ୍ବୀଙ୍କୁ ବିରୋଧ କରାଯାଇଥିବା ଦେଖାଯାଇଛି।
ମୁଁ ସାରା ହିନ୍ଦୁଙ୍କୁ ଅପମାନ ସାଙ୍ଗରେ ସମାନ। ନିହାତି ଭାବରେ ଆଗାମୀ ଦିନମାନଙ୍କରେ ଜନସାଧାରଣଙ୍କର ସ୍ୱର ନିହାତି ଉତ୍ତୋଳନ କରାଯିବା ଦରକାର। ଆଜି ଆମର ପ୍ରଥମ ଥର କରି ପୁରୀରୁ ଏହି ସ୍ୱର ଉତ୍ତୋଳନ କରାଯାଇଛି। ତ ଆଗାମୀ ଦିନମାନଙ୍କରେ ଯେଉଁ ଇସ୍କନର ଯେଉଁ କାର୍ଯ୍ୟକଳାପ, ଯେଉଁ ବହି ବିକା ହେଉ କି କୌଣସି ଷ୍ଟିକର ବିକା ହେଉ, ଜଗନ୍ନାଥଙ୍କୁ ନେଇକି ଯେଉଁ ଖେଳ ଖେଳୁଛି, ତାକୁ ନିହାତି ଭାବରେ ଦୃଢ଼ ପଦକ୍ଷେପ ନେଇକି ଆମେ ତୀବ୍ର ବିରୋଧ କରିବୁ। ଓ ଏ ବିରୋଧ ଆଜିଠୁ ପୁରୀରୁ ହିଁ ଆରମ୍ଭ ହେଲା।
ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ନିବେଦନକୁ ଇସ୍କନ ଅଗ୍ରାହ୍ୟ କରିବା ପରେ ରାଜ୍ୟବ୍ୟାପୀ ଇସ୍କନ ବିରୁଦ୍ଧରେ ବଢ଼ୁଛି ବିରୋଧ ଓ ଅସନ୍ତୋଷ। ଗଜପତିଙ୍କ ନିବେଦନ ପ୍ରତ୍ୟାହାରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ ଓ ବିଭିନ୍ନ ହିନ୍ଦୁ ସଂଗଠନ। ଚଳିତ ରଥଯାତ୍ରା ବେଳେ ଇସ୍କନକୁ ପୁରୀରେ ପୁରାଇ ନ ଦେବା ଏବଂ ଏହି ସଂସ୍ଥା ଦ୍ୱାରା ଚାଲୁ ରହିଥିବା ଦାତବ୍ୟ କାର୍ଯ୍ୟକ୍ରମକୁ ବିରୋଧ ଓ ଅସହଯୋଗ କରିବେ ବୋଲି କହିଛନ୍ତି ଅନେକ ଜଗନ୍ନାଥ ପ୍ରେମୀ।
ଆମେ ବାରମ୍ବାର ଅନୁରୋଧ କଲୁ ଇସ୍କନକୁ ଏବଂ ସେ ଶୁଣିଲା ନାହିଁ। ଆମ ଗଜପତି ମହାରାଜ, ଯାହାଙ୍କୁ ଆମେ କୁହେ ଲକ୍ଷେ ରଜାଙ୍କ ମଉଡ଼ମଣି, ମହାପ୍ରଭୁଙ୍କର ଆଦ୍ୟ ସେବକ ମହାରାଜ ତାଙ୍କୁ ନିବେଦନ କରୁଛନ୍ତି ଚିଠି ମାଧ୍ୟମରେ ଏବଂ ଇସ୍କନ ସେଇ ଚିଠିକୁ ପ୍ରତ୍ୟାଖ୍ୟାନ କରୁଛି। ଆପଣ ମଧ୍ୟ ଇସ୍କନକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଯେଉଁଠି ବି ଜଗନ୍ନାଥ ଧାମରେ ତାଙ୍କୁ ଦେଖୁଛନ୍ତି, ସମଗ୍ର ଓଡ଼ିଶାରେ ଦେଖୁଛନ୍ତି, ତାଙ୍କୁ ଗୋଡ଼େଇ ଗୋଡ଼େଇ ପ୍ରଶ୍ନ କରନ୍ତୁ।
ଏ ଭିତରେ ଆଜି ଭୁବନେଶ୍ୱର ଇସ୍କନ ମନ୍ଦିର ଆଗରେ ବିରୋଧ ପ୍ରଦର୍ଶନ କରିଛି ଭୁବନେଶ୍ୱରର କଳିଙ୍ଗ ସେନା ଅନୁଷ୍ଠାନ। ଶ୍ରୀ ଜଗନ୍ନାଥ ଓ ଗଜପତିଙ୍କୁ ଅପମାନିତ କରିଥିବା ଇସ୍କନ ତୁରନ୍ତ ଓଡ଼ିଶା ଛାଡ଼ୁ ବୋଲି ଦାବି କରିଛନ୍ତି କଳିଙ୍ଗ ସେନା। ଏମିତିକି ଆଗକୁ ପୁରୀରେ ଇସ୍କନକୁ ପୁରାଇ ଦେବୁନି ଏବଂ ରାଜ୍ୟର ସବୁ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ବି ଦେଇଛନ୍ତି। ସେପଟେ ଜଗତସିଂହପୁରରେ ବି ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଆନ୍ଦୋଳନ ଆରମ୍ଭ ହୋଇଛି।
ଯେହେତୁ ସେମାନେ ସେଠି ଅସ୍ଥାୟୀ ଭାବରେ କରିକିରି ସେଠି ପଇସା ରୋଜଗାର କରୁଛନ୍ତି, ସେଇଟା ତାଙ୍କର କେବେ ମନ୍ଦିର ବୋଲି ଆମେ ତାକୁ ଧରିବାନି। ସିଏ ଗୋଟେ ମ୍ୟୁଜିୟମ୍ କରି ସେଠି ପଇସା ଇନକମ୍ କରୁଛନ୍ତି ଆଉ କିଛି ଲୋକଙ୍କୁ ସେଠି ନେଇକି
ତାକୁ ବିରୋଧ କରାଯିବ ନା ନାହିଁ?
ହଁ, ନିଶ୍ଚିତ ବିରୋଧ କରାଯିବା ଦରକାର। ବିରୋଧ କରାଯାଇଥିଲା। ସେ ତ ଇସ୍କନର ଲୋଗୋ ତାକୁ କାଢ଼ି ଦେଇଥିଲେ। ଯେତେବେଳେ ପ୍ରଥମେ କରିଥିଲେ, ତାର ଇସ୍କନର ଲୋଗୋ ଲାଗିଥିଲା। ଯେତେବେଳେ କିଛି ଆମର ସମାଜସେବୀ ଆମେ ମଧ୍ୟ ବିରୋଧ କଲୁ, ତାପରେ ସେ ଲୋଗୋ ସେଠୁ ହଟେଇ ଦେଇଥିଲେ।
ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ଆଜି ଅନୁଷ୍ଠିତ ହୋଇଛି ଜନଜାଗରଣ ଯାତ୍ରା। Bureau report, free to speak.in.